ସାରା ରାଜ୍ୟରେ ଗ୍ରୀଷ୍ମ ପ୍ରବାହ ଜାରି ରହିଛି, ଯାହାକୁ ନେଇ ବିଭିନ୍ନ ସମୟରେ ପାଣିର ସଙ୍କଟ ଦେଖାଦେଉଛି। ଆଜି ଆମେ ଅଛୁ ଆନନ୍ଦପୁର ବ୍ଲକ ବାଇଲୋ ଗ୍ରାମ ପଞ୍ଚାୟତର ଯେଉଁ ଓଭରହେଡ଼ ଟାଙ୍କି ପାଖରେ ଅଛୁ। ଏଠି ବାଇଲୋ ପଞ୍ଚାୟତର ଯେଉଁ 5 ନମ୍ବର ୱାର୍ଡ଼ର ଯେଉଁ ଦେହୁରୀ ସାହି ବାସିନ୍ଦାମାନେ ଆସିଛନ୍ତି, ସମାନ ସ୍ଥିତିରେ ତାଙ୍କ ସାହିକୁ ମଧ୍ୟ ପାଣି ଯାଉନି, ଯାହାକୁ ନେଇ ସେ ଆଜି ଆସିଛନ୍ତି ଓଭରହେଡ଼ ଟାଙ୍କି ପାଖକୁ। ସେ ଏହାର ଦାବି ଜଣାଉଛନ୍ତି। କ'ଣ ରହୁଛି ମା, ଆପଣଙ୍କର ଦାବି କ'ଣ?
ଦାବି କ'ଣ ଆଉ, ପଡ଼ିଛି ପାଇପ୍, ଆଜି ସରି ପାଣି ନାହିଁ। 2 ବର୍ଷ 3 ବର୍ଷ ହେଲା ପଇଲାଣି, ଆଜି ସରି ପାଣି ନାହିଁ। ଆଉ ଟ୍ୟୁବୱେଲରେ ପାଣି ବାହାରୁନି। ଆଉ ନଈରେ ପାଣି ଆଣିଲା ବେଳକୁ ରୋଗ ବେମାର ହେଉଛି। ହଁ, ତାହେଲେ ଆମେ ସାର୍ କେମିତି ଚଳିମୁ?
କ'ଣ ଚାହୁଁଛନ୍ତି?
ଏଇଆ ଆମେ ଚାହୁଁଛୁ ଆମେ ପାଣି ମୁନ୍ଦେ ପାଇଁ। ଏ ଯେଉଁ ବୈଶାଖ ମାସ ଖରା, ହଁ, ନିଜଳି ଖରା, ନଈରୁ ପାଣିଟା ଧରିକି ଆଇଲା ବେଳକୁ ମଣିଷ ହଂସା ବୁଡ଼ିକି ପଡ଼ୁଛନ୍ତି। ଏଇ ଆମେ ଅଭିଯାନ କରୁଛୁ।
ନିଶ୍ଚିତ ଭାବରେ ଯେଉଁ ମା ଥିଲେ ସେ ସିଧାସଳଖ କହୁଥିଲେ, ଏ ଦେଖନ୍ତୁ ପୁରା ନଈ ଏବଂ ପୋଖରୀ ପାଣି ପିଇକି ସେ ବିଭିନ୍ନ ସମୟରେ ରୋଗାଗ୍ରସ୍ତ ହେଉଛନ୍ତି, ରୋଗରେ ବି ମଧ୍ୟ ପଡ଼ୁଛନ୍ତି, ଯାହାକୁ ନେଇ ଯଦି ପାଣି ମୁନ୍ଦେ ସଠିକ୍ ଭାବରେ ପିଇପାରିବେନି ସେଥିପାଇଁ ସେ କ୍ଷୋଭ ପ୍ରକାଶ କରିଥିଲେ। ଆମ ସହିତ ଆଉ ଜଣେ ବି ଅଛନ୍ତି ମା, ଆମେ ତାଙ୍କଠାରୁ ମଧ୍ୟ ପ୍ରତିକ୍ରିୟା ନେବା। କ'ଣ ଦେଖୁଛନ୍ତି ଆଜ୍ଞା, କେତେ ଦିନ ହେଲା ପାଣି ଯାଇନି ଆଉ କ'ଣ ରହିଛି ଆପଣଙ୍କର?
ପାଣି 3 ବର୍ଷ ହେଲାଣି ପାଇପ୍ ପକେଇଲେଣି, ହେଲେ ଆମ ସାହିରେ ପାଣିର କୌଣସି ସୁବିଧା ନାହିଁ। ଯେଉଁ ଟ୍ୟୁବୱେଲ୍ ପଡ଼ିଛି ସିଏ ବି ପାଣି ବାହାରୁନି। ଆମେ ନଈ ପୋଖରୀରୁ ପାଣି ଆଣିକି ଖାଉଛୁ। ଆମେ ଆସିକି ଦୁଇଥର ଏଠି କମ୍ପ୍ଲେନ୍ କରିକି ଗଲୁଣି, ହେଲେ ଆମକୁ ହେଲେ କହୁନାହାନ୍ତି, ସଠିକ କଥା କହୁନାହାନ୍ତି ଯେ ମାନେ ପାଣି କେଉଁଦିନ ଯିବ କି କାମ କେଉଁଦିନ ହେବ ବୋଲି ଆମକୁ କହୁନାହାନ୍ତି। ଆଜି ଯ ତମେ ପଳୁଅ, ଆମେ କାମ କରିକି ପାଣି।
କେତେ ବର୍ଷ ହେଲା ପାଇପ୍ ବିଛା ହେଇଥିଲା?
3 ବର୍ଷ ହେଇଗଲାଣି।
କିନ୍ତୁ ଆଜି ପର୍ଯ୍ୟନ୍ତ ପାଣି ଯାଉନି।
ନା, ଟୋଟାଲି ପାଣି ନାହିଁ। ଆଧାର କାର୍ଡ଼ ନେଇଛନ୍ତି କିନ୍ତୁ ପାଣି ଆମର ନାହିଁ।
ଏ ନେଇ ସରପଞ୍ଚଙ୍କ ଠାରୁ ବିଭିନ୍ନ ଅଧିକାରୀଙ୍କୁ ଜଣାଇଲେଣି?
ସମସ୍ତଙ୍କୁ ଜଣେଇଛୁ।
କିନ୍ତୁ କୌଣସି ସୁଫଳ ମିଳୁନି।
ନା।
ଆମ ସହିତ ଆଉ ବି ଜଣେ ଅଛନ୍ତି, ଆମେ ତାଙ୍କଠାରୁ ମଧ୍ୟ ପ୍ରତିକ୍ରିୟା ନେବା। କ'ଣ ଦେଖୁଛନ୍ତି ଆଜ୍ଞା, କେତେ ଦିନ ହେଲା ଆପଣଙ୍କର ପାଣି ଯାଇନି ଆଉ କ'ଣ ରହିଛି ଆପଣଙ୍କର ଘଟଣା?
3 ବର୍ଷ ହେଲା ପାଣି ଯାଉନି ଟୋଟାଲ। ନଈ ପୋଖରୀ ଏଇନା ବୈଶାଖ ମାସ ଶୁଖି ଯାଉଛି। 3 ବର୍ଷ ହେଲା ଏ ନଈ ପୋଖରୀ ଏଇ ବୈଶାଖ ମାସ ଜାଣିଥିବେ ଯେଉଁ ଝାଞ୍ଜିରି ଖରା, ପାଣି ଟୋପେ ନାହିଁ। ଆମେ ଗାତ ଖୋଳିକି ନଈରୁ ଗାଧେଇକି ଆସୁଛୁ, ପାଣି ମୁନ୍ଦେ ସେଇଠୁ ବାଇକି ଧରିକି ଆସୁଛୁ। ସେତିକି ପାଣି କୁଳେଇବ? ଆଜିକାଲି ବୈଶାଖ ମାସ ଗୋରୁ ଗାଈ ଭଲ ମନ୍ଦ କେମିତି ଚଳିମୁ ଆମେ? ଆପଣଙ୍କୁ ଭୋଟ ଦେନୁ, ଆପଣଙ୍କୁ ଆସିକି ଆପତ୍ତି ଅଭିଯୋଗ କନୁ, ଆପଣଙ୍କୁ ଆଜ୍ଞା ଆପଣ କହିନୁ, ତାପରେ କ'ଣ କରିମୁ ଆପଣଙ୍କୁ? ତାପରେ ଆଉ ଆପଣଙ୍କୁ କ'ଣ କରିମୁ? ଏଥର ଖରାପ ହେବ।
ନିଶ୍ଚିତ ଭାବରେ ଯେଉଁଭଳି ଶୁଣୁଥିଲେ, ସେ ସରପଞ୍ଚଙ୍କ ଠାରୁ ଆରମ୍ଭ କରି ବିଭିନ୍ନ ଉଚ୍ଚପଦସ୍ଥ ଅଧିକାରୀଙ୍କୁ ଜଣାଉଥିଲେ ମଧ୍ୟ ବର୍ତ୍ତମାନ ପର୍ଯ୍ୟନ୍ତ ତାଙ୍କର ପାଣି ଟୋପାଏ ମଧ୍ୟ ମିଳୁନି। ଯେଉଁଭଳି ଭାବରେ ଦେଖନ୍ତୁ, ମେଗା ପାନୀୟ ଜଳ ପ୍ରକଳ୍ପ ଦ୍ୱାରା 3 ବର୍ଷ ତଳୁ ପାଇପ୍ ବିଛା ଯାଇଥିଲା, କିନ୍ତୁ ଆଜି ପର୍ଯ୍ୟନ୍ତ ସେ ପାଇପ୍ରେ ଯଦି କହିବା ଟ୍ୟାପ୍ ମୋଡ଼ିବା ସତ୍ତ୍ୱେ ମଧ୍ୟ ପାଣି ଆସୁନି। ଲୋକମାନଙ୍କର ଆଧାର କାର୍ଡ଼ ନିଆଯାଇଛି, କିନ୍ତୁ 3 ବର୍ଷ ପରେ ମଧ୍ୟ ସେ ପାଣି ଟୋପେ ପାଇଁ ଅସନ୍ତୋଷ ବ୍ୟକ୍ତ କରୁଛନ୍ତି, ଯାହାଫଳରେ କି ସେ ଆଜି ଆସିଛନ୍ତି ପୁରା ଯେଉଁ ଓଭର ଟାଙ୍କିକୁ ସେ ସମ୍ପୂର୍ଣ୍ଣ ଭାବରେ ଦେଖନ୍ତୁ। ମୋର ସହଯୋଗୀ କହିବି, ଯେଉଁ ମହିଳାମାନେ ଅଛନ୍ତି ସେ ଆଜି ଆସିଛନ୍ତି ଓଭର ଟାଙ୍କି ପାଖରେ, ସେ ଗୋଟେ ପ୍ରତିବାଦର ସ୍ୱର ଉଠାଇଛନ୍ତି। କାରଣ ଯେଉଁଭଳି ଭାବରେ ଦେଖନ୍ତୁ ସାରା ରାଜ୍ୟରେ ଗ୍ରୀଷ୍ମ ପ୍ରବାହ ଜାରି ରହିଛି, ଯାହାକୁ ନେଇ ବିଭିନ୍ନ ସମୟରେ ପାଣିର ମଧ୍ୟ ସଙ୍କଟ ଦେଖାଦେଉଛି। ଏଇ ସଙ୍କଟ କିଭଳି ଦୂର ହେବ, ପାଣି କିଭଳି ସେ ପାଇପାରିବେ, ଫଳରେ ଆଜି ଆସିଛନ୍ତି ଶତାଧିକ ମହିଳା। ମୋର ସହଯୋଗୀ କହିବି ଥରେ ଦେଖେଇବେ, ଆଜି ଶତାଧିକ ମହିଳାମାନେ ଆସିଛନ୍ତି ଓଭର ଟାଙ୍କି ପାଖରେ, ସେ ଆଜି ପ୍ରତିବାଦର ସ୍ୱର ଉଠାଉଛନ୍ତି। ଆମ ସହିତ ଆଉ ଜଣେ ବି ଅଛନ୍ତି ମହିଳା, ଆମେ ତାଙ୍କଠାରୁ ମଧ୍ୟ ପ୍ରତିକ୍ରିୟା ନେବା। କ'ଣ ଦେଖୁଛନ୍ତି ମା, କ'ଣ ପାଇଁ ଆଜି ଆସିଛନ୍ତି ଏଠି?
ପାଣି ନ ଯିବାରୁ ଆମେ 4-5 ଥର 3-4 ଦିନ କାଳରୁ ଆସିଥିନୁ ସରପଞ୍ଚ ପାଖରୁ, ଆଉ ଏଇ ଯେଉଁ ମେଘା କପଳ କତିକି ଆସିଥିନୁ। ସେଠୁ କହିଲା ଆମେ ସଜାଡ଼ି ଦମୁ, ଆଉ ହେଉଛି ତମେ ଯ, ସରପଞ୍ଚ କହିଲେ। ସେଠୁ ଆଉ ଅନେଇ ଅନେଇ 3-4 ଦିନ ହେଲାଣି, ଟୋଟାଲ ସିଏ ଆମ କଥା ଶୁଣୁନାହାନ୍ତି କି ପଠେଇଲେ ନାହିଁ କୌଣସି। ନ ଯିବାରୁ ଆମେ ଅସୁବିଧା ହେବାରୁ ଏଇଠିକି ଆସିଛୁ ଗତେ। ଆଉ ସରପଞ୍ଚକୁ ଡକାଇ କ'ଣ କରିମୁ, ସିଏ ବି କହୁଛନ୍ତି ଆମ ଦ୍ୱାରା କିଛି କାମ ନାହିଁ। ଆମେ ଯଦି ଆଜି ସେ ପାଣିଟା ନ ଛାଡ଼ିବେ 5 ନମ୍ବର ୱାର୍ଡ଼କୁ, ଆମେ ଏଠୁ ଘେରାଉ କରିମୁ, ବିଡ଼ିଓ ଯିମୁ, ବ୍ଲକ ଯିମୁ, କଲେକ୍ଟର ପାଖକୁ ଯିମୁ।
ନିଶ୍ଚିତ ଭାବରେ ଯେଉଁଭଳି ଶୁଣୁଥିଲେ, ଆଜି ଯଦି ତାଙ୍କର ପାନୀୟ ଜଳର କିଛି ସମସ୍ୟା ଦୂରୀଭୂତ ନ ହୁଏ ତାହେଲେ ସିଏ ଆଗାମୀ ସମୟରେ ସେ ବିଡ଼ିଓଙ୍କୁ ଜଣାଇବେ ଏବଂ ଜିଲ୍ଲାପାଳଙ୍କର ମଧ୍ୟ ଦ୍ୱାରସ୍ଥ ହେବେ। ତେବେ ଦେଖିବାକୁ ବାକି ରହିଲା ଏଇ ବାଇଲୋ ପଞ୍ଚାୟତର ଯେଉଁ ଦେହୁର ସାହି ଅଛି ସେ ପାଣି କେବେ ପାଉଛନ୍ତି। କେନ୍ଦୁଝର ଜିଲ୍ଲା ବାରିଗାଁରୁ ମନୋଜ ବାରିକ, ବଡ଼ ଖବର।